କୋଭିଡ ମୃତ୍ୟୁ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟ ସରକାରଗୁଡ଼ିକୁ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହ ଏବଂ ବି.ଭି. ନାଗରତ୍ନା ଖଣ୍ଡପୀଠ କହିଛନ୍ତି ଯେ କୋଭିଡ ମୃତ୍ୟୁ ନେଇ ସରକାରମାନେ ଯେଉଁ ତଥ୍ୟ ଦର୍ଶାଇଛନ୍ତି ତାହା ଠିକ୍ ନୁହେଁ। ତେଣୁ କୋଭିଡ ମୃତ୍ୟୁ ସହାୟତା ରାଶି ପାଇଁ ଦାବିଗୁଡ଼ିକୁ ମିଛ କହି କାଟି ଦିଆଯାଇପାରିବନି। ଏଥିସହିତ ଅନୁକମ୍ପା ରାଶି ପାଇବା ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି କରାଯିବାର 10 ଦିନ ଭିତରେ ସହାୟତା ରାଶି ଦେବାକୁ ସରକାରଙ୍କୁ କୁହାଯାଇଛି। ଅନୁକମ୍ପା ରାଶି ପାଇବା ପାଇଁ ମିଛ ଦାବି କରାଯାଇଥିବା ଦର୍ଶାଇ ବିଭିନ୍ନ ରାଜ୍ୟ ସରକାର ବହୁ ସଂଖ୍ୟାରେ ଆବେଦନକୁ କାଟି ଦେଇଥିବା ସାମ୍ନାକୁ ଆସିଥିଲା। କେବଳ ମହାରାଷ୍ଟ୍ରରେ ଏମିତି 60,000 ଆବେଦନକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ବିଚାର କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ମୃତ୍ୟୁ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟ ସରକାରଗୁଡ଼ିକୁ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହ ଏବଂ ବି.ଭି. ନାଗରତ୍ନା ଖଣ୍ଡପୀଠ କହିଛନ୍ତି ଯେ କୋଭିଡ ମୃତ୍ୟୁ ନେଇ ସରକାରମାନେ ଯେଉଁ ତଥ୍ୟ ଦର୍ଶାଇଛନ୍ତି ତାହା ଠିକ୍ ନୁହେଁ। ତେଣୁ କୋଭିଡ ମୃତ୍ୟୁ ସହାୟତା ରାଶି ପାଇଁ ଦାବିଗୁଡ଼ିକୁ ମିଛ କହି କାଟି ଦିଆଯାଇପାରିବନି। ଏଥିସହିତ ଅନୁକମ୍ପା ରାଶି ପାଇବା ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି କରାଯିବାର 10 ଦିନ ଭିତରେ ସହାୟତା ରାଶି ଦେବାକୁ ସରକାରଙ୍କୁ କୁହାଯାଇଛି। ଅନୁକମ୍ପା ରାଶି ପାଇବା ପାଇଁ ମିଛ ଦାବି କରାଯାଇଥିବା ଦର୍ଶାଇ ବିଭିନ୍ନ ରାଜ୍ୟ ସରକାର ବହୁ ସଂଖ୍ୟାରେ ଆବେଦନକୁ କାଟି ଦେଇଥିବା ସାମ୍ନାକୁ ଆସିଥିଲା। କେବଳ ମହାରାଷ୍ଟ୍ରରେ ଏମିତି 60,000 ଆବେଦନକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ବିଚାର କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।